ମାନସ କୁମାର ମଲ୍ଲିକ, ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ରାଜ୍ୟ ଅଧ୍ୟକ୍ଷ।
ଆଜି ଗୋଟେ ଅନୁସୂଚିତ ଜାତିର ଛାତ୍ରଟିଏ ଜୀବନ ହାରିଛି, 25 ଦିନ ବିତିଗଲାଣି, ନ୍ୟାୟ ପାଇନି, କ'ଣ କହିବେ?
ଯାହା ଘଟିଛି ତାହା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ଆଜି ଆସିଲୁ, ପୀଡ଼ିତାର ମା ବାପା, ଜେଜେମା ଏବଂ ଗ୍ରାମବାସୀଙ୍କୁ ଭେଟି ସାନ୍ତ୍ୱନା ଦେଲୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ପରାମର୍ଶ କ୍ରମେ ଆମେ ଆଗାମୀ ଦିନରେ ଭୋଳା ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ଏ ଲଢ଼େଇକୁ ଜାରି ରଖିବୁ ଏବଂ ମୋହନ ମାଝୀଙ୍କ ସରକାରକୁ ଆମେ ସତର୍କ କରିଦେଉଛୁ, ଖୁବ୍ ଶୀଘ୍ର ଯେଉଁ ଶିକ୍ଷୟିତ୍ରୀ ଦୁଇ ଜଣ ଜାତିଆଣ ଭାବ ରଖି ତାକୁ ସ୍କୁଲର ଟଏଲେଟ୍ ୟୁଜ୍ କରିବା ପାଇଁ ଦେଲେ ନାହିଁ, ସେମାନଙ୍କୁ ଆଇନର କାଠଗଡ଼ା ଭିତରୁ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ଏବଂ ଭୋଳାର ବାପା ମା, ଯେହେତୁ ଭୋଳା ଏକମାତ୍ର ପୁଅ ଥିଲା, ତାଙ୍କ ବୃଦ୍ଧ ବୟସ ତାକୁ ପୋଷିବା ପାଇଁ କେହି ନାହିଁ, ତାର ଭଲ ମନ୍ଦ ଦେଖିବା ପାଇଁ କେହି ନାହିଁ, ତେଣୁ ସରକାର ନିଜକୁ ଦାୟୀ କରି ଭୋଳାର ବାପା ବିଜୟ ମଲ୍ଲିକକୁ ଖୁବ୍ ଶୀଘ୍ର ଡାକି ନୟାଗଡ଼ କଲେକ୍ଟରଙ୍କ ମାଧ୍ୟମରେ 1 କୋଟି ଟଙ୍କାର ସହାୟତା ରାଶି ତୁରନ୍ତ ପ୍ରଦାନ କରନ୍ତୁ। ନହେଲେ 7 ଦିନ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ କିପରି ତାଣ୍ଡବ କରିପାରେ ତାହା ଏ ସରକାର ଦେଖିବେ। ରହିଲି, ଧନ୍ୟବାଦ, ଜୟ ଭୀମ।
କଂଗ୍ରେସ ତରଫରୁ ଭୋଳାନାଥର ପରିବାରକୁ ଭେଟିଛନ୍ତି ଏବଂ କ'ଣ କ'ଣ ଆଲୋଚନା ହେଲା, କ'ଣ କହିବେ?
ଇଏ ଭିକ୍ଟିମ୍ ପରିବାରକୁ ଅନେକ ରାଜନୈତିକ ଦଳ, ଭୀମ ଆର୍ମିଠୁ ଆରମ୍ଭ କରି ବିଭିନ୍ନ ଭେଟୁଛନ୍ତି। ସେମାନେ ଭେଟିକି କ'ଣ ପଦକ୍ଷେପ ନେଇଛନ୍ତି ଆମେ ଜାଣିନୁ। ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା 7 ଦିନ ତଳେ। ଏଠି ଫ୍ୟାକ୍ଟ ଯାହା ସେ ଫାଇଣ୍ଡ ଆଉଟ୍ କଲେ, ତାକୁ ନେଇକରି ଆମେ ସାମ୍ବାଦିକ ସମ୍ମିଳନୀ କଲୁ ନୟାଗଡ଼ରେ ଏବଂ ସେଦିନ କଲେକ୍ଟର ମ୍ୟାଡ଼ାମକୁ ଭେଟିଥିଲୁ। ଆଶା କରୁଛୁ କଲେକ୍ଟର ମ୍ୟାଡ଼ାମ ଟିକେ କନସିଡରେବୁଲ୍ ଲୋକ ଏବଂ ଏଟାକୁ କନସିଡର କରିବେ ବୋଲି ଆଶା ରଖି ଆମେ ତାଙ୍କୁ 7 ଦିନ ଟାଇମ୍ ଦେଇଛୁ। 7 ଦିନ ହେଉଛି ଆସନ୍ତା ବୁଧବାର। ଆସନ୍ତା ବୁଧବାର ଭିତରେ ଯଦି କୌଣସି ପଦକ୍ଷେପ ସେ ନ ନେଲେ, ତାହେଲେ ୟାକୁ ବିରାଟ ଆକାରରେ ଆମେ କରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମର ପିସି ସଭାପତି, ଏଆଇସି ସଭାପତି ସମସ୍ତେ ଜାଣିସାରିଛନ୍ତି ଏବଂ ସମସ୍ତଙ୍କୁ ନେଇକରି ଗୋଟେ ରୁଟ୍ ଚାର୍ଟ ହେଇଛି। 16 କିମ୍ବା 17 ତାରିଖରେ ବିଧାନସଭାରେ ଏଇ କୋଶ୍ଚିନ୍ଟି ରେଜ୍ କରାଯିବ ଏବଂ ପାର୍ଲାମେଣ୍ଟରେ ମଧ୍ୟ ୟାକୁ ଆଗାମୀ ଦିନରେ ଦିଲ୍ଲୀରେ ରେଜ୍ କରାଯିବ। ଏଇଠୁ ଭିକ୍ଟିମ୍ ଘରଠୁ ଆରମ୍ଭ କରିକି ପଦଯାତ୍ରାରେ ସବୁ ହରିଜନ ଭାଇମାନଙ୍କୁ ନେଇକରି କଲେକ୍ଟର ଅଫିସ ଘେରାଉ କରାଯିବ। ଏଇ ଲଢ଼େଇ ଗୋଟେ ଦୁର୍ବାର ଲଢ଼େଇ ହେବ, ଯେଉଁ ଲଢ଼େଇ ମୋହନ ମାଝୀର ଏଇ ଖାମଖିଆଲ ଯେଉଁ ଗାଲୁଆ ସରକାରର ଯେଉଁ ନୀତି, ତାକୁ ଥରେଇବ, ଦୋହଲେଇବ ଏବଂ ଏଇ ପରିବାର ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ରହିବୁ।
25 ଦିନ ବିତିଗଲା, ଭୋଳାନାଥ ପରିବାରକୁ ନ୍ୟାୟ ମିଳିଲାନି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିଲା ପରେ ଆମ ମନରେ ବି ବାଷ୍ପରୁଦ୍ଧ, କଥା କହିବାରେ ବି ବାଷ୍ପରୁଦ୍ଧ ହେଉଛି ତୁଣ୍ଡ। ଆଜି ସବୁ ଜିନିଷ ତଥ୍ୟ କଲା ପରେ ଆମେ କଂଗ୍ରେସ ଦଳ ତରଫରୁ ଯେତେବେଳେ 15 ଦିନ ବିତିଗଲା, ଆମେ ଦେଖିଲୁ ସ୍ଥାନୀୟ ବିଧାୟକ ଆସିଲେଣି, ସମସ୍ତେ ବୁଲିକି ଯାଉଛନ୍ତି, କିଛି ହେଉନି, ଗୋଟେ ପିଲା ନ୍ୟାୟ ପାଉନି। ବାରମ୍ବାର ଖବରକାଗଜରେ କଥା ପ୍ରକାଶ ପାଇଲା ପରେ ଜିଲ୍ଲା କଂଗ୍ରେସ କମିଟି ତାକୁ ଗମ୍ଭୀରତା ସହ ନେଇଛନ୍ତି ଏବଂ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ପଠାଇଥିଲୁ, ତାର ରିପୋର୍ଟ ପାଇଲୁ ଏବଂ ଜିଲ୍ଲାପାଳଙ୍କୁ ଭେଟିଛୁ, ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ଏ କଥାକୁ ବହୁତ ଗମ୍ଭୀରତା ସହ ନେଇଛନ୍ତି। ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆଜି ଆମେ ଘଟଣାସ୍ଥଳକୁ ଆସିଛୁ। ଆଜି ଘଟଣାସ୍ଥଳ ଦେଖିଲା ପରେ ଆମେ ଯାହା ଆମର ହୃଦବୋଧ ହେଉଛି, ଏ ମୃତ୍ୟୁ ନୁହେଁ, ଏ ଗୋଟେ ପ୍ରାୟୋଜିତ ହତ୍ୟା ହେଇଛି। କାରଣ ଗୋଟେ ସ୍କୁଲରୁ ଗୋଟେ ପିଲା ଯଦି ଆସିବ, ତାକୁ ଝାଡ଼ା ଛାଡ଼ିଲେନି ଛୁଆଁ ଅଛୁଆଁ ଭେଦଭାବ ପାଇଁ, ଟଏଲେଟ୍ ତାକୁ ଆଲାଉ କରାଗଲାନି। ଏବେ ତ ଛାଡ଼ୁନାହାନ୍ତି, ସାଇବାଲା ଯାହା କହୁଛନ୍ତି ଯେ ଆମ ପରି ପିଲାମାନଙ୍କୁ ସ୍କୁଲ ଟଏଲେଟ୍ ଆଲାଉ କରାଯାଉ ନାହିଁ। ଏଇଟା ହେଉଛି ଗୋଟେ ନୀତିଦିନିଆ କଥା କରେ ସେ ସ୍କୁଲର। ତେଣୁ ଏଠି ଛୁଆଁ ଅଛୁଆଁ ଭେଦଭାବ ବହୁତ ଜୋରସୋରରେ ଏଠି ଚାଲିଛି। ପିଲା ଯଦି ଆସିଲା, ତେବେ ତା ଘର ହେଉଛି ଏଇଟା, ଘର ଡେଇଁଲେ ହେଉଛି ତାର କୂଅ ଏବଂ ଯେଉଁ କୂଅରେ ମରିଗଲା ବୋଲି କୁହାଯାଉଛି, ସେଇଦିନ ଘଟଣା ଦିନ ତାର ବାପା କୂଅ ଭିତରେ ପଶିକି ତନ୍ନ ତନ୍ନ କରି ଖୋଜିଛି, ତାର ବାପା ଖୋଜିଛି, ଡେଡ୍ ବଡି ପାଇଲା ନାହିଁ। ତା ପରଦିନ କେମିତି ସେ ଡେଡ୍ ବଡି ବାହାରିବ? ଆପଣ ସାମାଜିକ ଭାଇମାନେ ବି ଚିନ୍ତା କରନ୍ତୁ। ତେଣୁ ଏଇଟା ଗୋଟେ ସଂଗଠିତ ହତ୍ୟା ହେଇଛି। କେଉଁ କାରଣ ଯୋଗୁଁ ହେଇଛି ସେଟା ପୋଲିସ ତଦନ୍ତ ହେଲେ ଜଣାପଡ଼ିବ। ସ୍ଥାନୀୟ ଆଇଆଇସି ଯିଏ ଅଛନ୍ତି, ମୁଁ ତାଙ୍କୁ ଆଜି ପ୍ରଶ୍ନ ରଖିବା ପାଇଁ ଚାହେଁ ଯେ କ'ଣ ପାଇଁ ତାକୁ ତଦନ୍ତ କରାଯାଉନି? କାହା ଚାପ ଏଥିରେ ଅଛି? ଏଇଟା ଚାପ ହେଇଛି ନା କାହା ପ୍ରଭାବରେ ଗୋଟେ ଅନୁସୂଚିତ ଜାତିର ପରିବାରକୁ ଆଜି ନ୍ୟାୟ ଦେବାରେ ମୋହନ ମାଝୀ ସରକାର ଆଜି ବିଫଳ? ଏ ରାଜ୍ୟର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଗୋଟେ ଅନୁସୂଚିତ ଜାତିର ଗୋଟେ ପରିବାରକୁ ଆଜି ନ୍ୟାୟ ଦିଆହେଉନି। ଗୋଟେ ମା ଆଜି ଛାତି ଥରେଇକି କାନ୍ଦୁଛି ତା ଦୁଆରେ। କୁଆଡ଼େ ଗଲା?
କଂଗ୍ରେସ ଦଳ
କଂଗ୍ରେସ ଦଳ ଏ ପରିବାର ନ୍ୟାୟ ପାଇବା ଯାଏଁ ଲଢ଼ିବ। ବିଧାନସଭାରେ ଏ ପ୍ରସଙ୍ଗ ଉଠିବ। ଆମର ବିଧାୟକ ଦଳ ନେତା ସମ୍ମାନୀୟ ରାମଚନ୍ଦ୍ର କାଡ଼ାମଜୀ ଏକୁ ଷ୍ଟାର ମାର୍କ କୋଶ୍ଚିନ୍ କରିକି ବିଧାନସଭାରେ ଏ କଥାକୁ ଆଣିବ। ଦିଲ୍ଲୀରୁ ଏଆଇସିସିର ଆମର ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ମଧ୍ୟ ଏ ଗ୍ରାମକୁ ଆସିବେ। ମୁଁ ପିସି ସଭାପତିଙ୍କୁ ଅନୁରୋଧ କରିବି, ଆପଣ ଏ ଗାଁକୁ ଆସନ୍ତୁ। ଏ ପରିବାର ନ୍ୟାୟ ପାଇବା ଯାଏଁ କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ। ଆମେ 7 ଦିନ ଦେଇଛୁ ଜିଲ୍ଲାପାଳ, ଆମ ଜିଲ୍ଲାପାଳ ମ୍ୟାଡ଼ାମକୁ ଦେଇଛୁ, ଆମେ ଭଲ ଦେଇଛୁ, ସମୟ ଦେଇଛୁ। ତା ଭିତରେ ଏମାନେ ଯଦି ଗିରଫ କରିବ, ନହେଲେ କଂଗ୍ରେସ ଦଳ ତା ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବ ଏବଂ ନ୍ୟାୟ ପାଇବା ଯାଏଁ ଆମେ ସଂଘର୍ଷ ଜାରି ରଖିବୁ, ଏ ପରିବାରକୁ ଆମେ ନ୍ୟାୟ ଦେବା ପର୍ଯ୍ୟନ୍ତ।
କ'ଣ କ'ଣ ଦାବି ରହିବ ଆପଣଙ୍କର?
ଶୁଣନ୍ତୁ, ଦାବି ତ ହେଉଛି ନିଶ୍ଚିତ ଭାବରେ ଯେଉଁ ପିଲାଟି ଯାଇଛି ତ ଫେରିବନି। ତେଣୁ ଯେଉଁ ପରିବାର, ଯେଉଁ ବାପା ମା, ଯେଉଁ ଛୁଆ ହେଉଛି ଆଶ୍ରା, ବୃଦ୍ଧ କାଳରେ ଯେଉଁ ଛୁଆଙ୍କୁ ତାଙ୍କର କଥା ବୁଝିଥାନ୍ତା, ସେ ଛୁଆ ତାର କ୍ଷତିପୂରଣ ଦିଅନ୍ତୁ। ଏ ପରିବାରକୁ କାହାକୁ କ'ଣ ଚାକିରି ଫାକିରି ସରକାର କ'ଣ ତାକୁ ଦିଅନ୍ତୁ। ଏବଂ ଯେଉଁ ଦିଦି ଦୁଇ ଜଣଙ୍କର ଦାୟିତ୍ୱହୀନତା ପାଇଁ ଗୋଟେ ଅମୂଲ୍ୟ ଜୀବନ ଚାଲିଯାଇଛି, ସେ ଦିଦି ଦୁଇ ଜଣଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ କରି ତାଙ୍କୁ ତୁରନ୍ତ ତମେ ଜେଲ୍ ପଠା। ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହଉ। ଖାଲି ସସ୍ପେଣ୍ଡ କରିଦେଲେ, ତାଙ୍କୁ ଜାଗା ପରିବର୍ତ୍ତନ କରିଦେଲେ, ତାଙ୍କ ପାଇଁ ଇଏ ଦଣ୍ଡ ଠିକ୍ ନୁହଁ। ତେଣୁ ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାପାଳ ଏବଂ ନୟାଗଡ଼ ଏସ୍ପିକୁ କହିଦେବା ପାଇଁ ଚାହେଁ ଯେ ଭୋଳାନାଥ ମଲ୍ଲିକର ପରିବାରକୁ ତୁମେ ତୁରନ୍ତ ନ୍ୟାୟ ଦିଅ, ନହେଲେ କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼ିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।